ରାଜନୈତିକ ହିଂସା ମାମଲା, ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ମାଗିଲେ ମହିଳା। ଚଳିତ ମାସ 4 ତାରିଖ ଦିନ ଖଲିକୋଟ ଥାନା ଅନ୍ତର୍ଗତ ବାକୁଟୁ ଗାଁ ପଞ୍ଚାୟତର ପାରିନୁଆଗାଁ ଗ୍ରାମରେ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବା ମାରପିଟ ମାମଲାରେ ଜଣେ ଆହତ ହୋଇଥିବା ବେଳେ ଗଣ୍ଡଗୋଳ ମାମଲାରେ ଜଣେ ମହିଳା ତାଙ୍କ ପୁଅକୁ ରକ୍ଷା କରିବାକୁ ଯାଇ ମା ପୁଅ ଆହତ ହୋଇଥିବା ବେଳେ ତାଙ୍କୁ ପୋଲିସ ଠିକ୍ ଭାବେ ନ୍ୟାୟ ନ ଦେଇ ତାଙ୍କ ପୁଅକୁ ଅଯଥା ମାମଲାରେ ଛନ୍ଦି ଜେଲ୍ ପଠାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସବିତା ପ୍ରଧାନ ନାମକ ଜଣେ ଅଭିଯୋଗକାରିଣୀ ମହିଳା ନ୍ୟାୟ ଭିକ୍ଷା କରି ତାଙ୍କ ପରିବାରକୁ ନିରାପତ୍ତା ଯୋଗାଇ ଦେବା ପାଇଁ ସାମ୍ବାଦିକମାନଙ୍କ ଆଗରେ କାନ୍ଦି କାନ୍ଦି ବୟାନ ଦେଇଛନ୍ତି। ସୂଚନା ଅନୁଯାୟୀ, ମହିଳାଙ୍କ ବୟାନ ଅନୁସାରେ ଗତ ପଞ୍ଚାୟତ ନିର୍ବାଚନଠାରୁ ପାରିନୁଆଗାଁର ଅଲେଖ ପ୍ରଧାନଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଛି। ଗତ 4 ତାରିଖ ଦିନ ଗାଁ ଦାଣ୍ଡରେ ଅଲେଖ ଓ ସାଗରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଫଳରେ ଅଲେଖଙ୍କ ଭିଣେଇ ବିପ୍ର ପ୍ରଧାନ ସାମିଲ ହୋଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଠେଙ୍ଗା ବାଡ଼ିରେ ପିଟାପିଟି ହେବା ବେଳେ ସାଗରର ମା ସବିତା ନିଜ ପୁଅକୁ ରକ୍ଷା କରିବାକୁ ଯାଇ ଠେଙ୍ଗା ମାଡ଼ ଖାଇ ତଳେ ପଡ଼ିଯାଇଥିବା ଗଣ୍ଡଗୋଳରେ ବିପ୍ର ପାହାନଙ୍କ ମୁଣ୍ଡ ଫାଟି ରକ୍ତସ୍ରାବ ହେବା ପରେ ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ସାଗର ପ୍ରଧାନଙ୍କୁ ଗିରଫ କରି କୋର୍ଟ ପଠାଇଥିଲା। ତେବେ ସାଗରର ମା ସବିତା ତାଙ୍କ ପୁଅ ନିର୍ଦ୍ଦୋଷ, ସେ ଏକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲା। ତାଙ୍କ ପୁଅକୁ ବିନା କାରଣରେ ଫସାଇ ଦିଆଯାଇଥିବା ଅଭିଯୋଗ କରି ଭେଜିପୁଟ ଫାଣ୍ଡି, ଖଲିକୋଟ ଥାନା ଓ ଗଞ୍ଜାମ ଏସ୍ପିଙ୍କୁ ଭେଟି ତାଙ୍କ ନିର୍ଦ୍ଦୋଷ ପୁଅକୁ ଖଲାସ କରି ଉପଯୁକ୍ତ ନ୍ୟାୟ ପ୍ରଦାନ ସହ ତାଙ୍କୁ ମାଡ଼ ମାରିଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବା ପାଇଁ ସାମ୍ବାଦିକମାନଙ୍କ ଆଗରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସବିତା ପ୍ରଧାନ। ମୋ ପୁଅ ପରୀକ୍ଷା ଦେବାକୁ ଆସିଥିଲା 2 ତାରିଖ ଦିନ। ହେଲେ ମୋ ପୁଅ ପରୀକ୍ଷା ଦେଲା। ହେଲେ 2 ମାସ ତଳେ ତାଙ୍କେ କ'ଣ ହେଇଥିଲେ ମୁଁ ତ ସେ ବିଷୟରେ କିଛି ଜାଣିନି। କ'ଣ ତାଙ୍କୁ କୁହାକୁହି ହେଇକି କ'ଣ ଟକରା ଟକରି ହେଇଥିଲେ। କହିଲି କ'ଣ ପାଇଁ ଏମିତି ଟକରା ଟକରି ହେଇକି ରହିଛ? ନା ବୋଉ ଫୁଲକୁ ଭୋଟ ଦେଲି ବୋଲି ସେମାନେ ମୋତେ ବିରୋଧ କରିକି ମୋତେ ଏମିତି କରୁଛନ୍ତି। ଏମିତି କହିଲା ଯେତେବେଳେ ମୋ ପୁଅ, ମୁଁ ସେଠୁ କହିଲି ହଉ କହନ୍ତୁ, ତାଙ୍କେ କ'ଣ କରୁଛନ୍ତି କରନ୍ତୁ, ଆଉ ତୁ କିଛି ହେନା କହିକି ଏମିତି ରହିଲୁ ଆମେ। ଏବେ ସେଠୁ ମୋ ପୁଅକୁ ମୋ ପୁଅ ଯାଇଥିଲା କେଉଁଠି ଗାଁ ଭିତରକୁ, ଆଉ ମୋ ପୁଅକୁ କ'ଣ କହିକି କ'ଣ କୁହାକି ହେଲେ ତାଙ୍କେ ସେଇଠି ମାଢ଼ଳ ନାଗିଲେ। ମାଢ଼ଳ ନାଗିଲେ ଯେମିତି ମୁଁ ସେଠୁ ଧାଇଁ ଗଲି। ଧାଇଁ ଗଲି, ସେଠୁ ମୋ ପୁଅକୁ ଜାବିକି ଧରିଲି। ଜାବିକି ଯେମିତି ଧରିଲି, କେମିତି ମାଢ଼ଗୋଳ ହେଲା କ'ଣ ହେଲା ଆଉ ଅନ୍ଧାରିଆ ଅଛି, ମୁଁ ତ ଧରିଛି ଜାବିକି, ମୋତେ ତ ମୋ ପୁଅକୁ ବାଡ଼େଇଲେ, ମୋତେ ବାଡ଼େଇଲେ, ଆଉ ଏକ ଛତ୍ର ବଡ଼ ଠେଙ୍ଗା ଧରିକି ମୋତେ ବାଡ଼େଇଲେ, ମୋ ପୁଅକୁ ବାଡ଼େଇଲେ। ଏମିତି ବାଡ଼ା ବାଡ଼ି କରିକି ନଙ୍ଗଳା ମୂଳା ହେଇକି ଏମିତି ମୁଁ ପଡ଼ିଲି। ସେଠୁ ମୋ ପୁଅକୁ ସେଠୁ ଆଣିକି ଭିଡ଼ିକି ଆଣିଲେ ହେରି। ମୁଁ ସେଠୁ ନଙ୍ଗଳା ମୂଳା ହେଇକି ପଡ଼ିଥିଲି, ଯେ ପିନ୍ଧା ପିନ୍ଧି କରିକି ଆଇଲି। ମା ତ ଘରେ ଅଛି। ତାଙ୍କେ ଆଉ କ'ଣ ଯାଇକି କେଉଁଠି କ'ଣ ଚକ୍ରାନ୍ତ କରିକି ମୋ ପୁଅକୁ ମିଛ କେସ୍ରେ ଫସେଇକି ମୋ ପୁଅକୁ ଜେଲ୍ ପଠେଇଲେ।
ତାଙ୍କର ବାଡ଼େଇଛନ୍ତି, ତା ମୁଣ୍ଡ
ମୋ ପୁଅ ବାଡ଼େଇନି, ମିଛ କେସ୍ରେ ମୋ ପୁଅକୁ ଫସେଇଛନ୍ତି।
ତାର ମୁଣ୍ଡ ଫାଟିଛି ଲୋକର।
ମୁଣ୍ଡ ଫାଟିଛି ତା। ମୋ ପୁଅ ବାଡ଼େଇନି। ମୋ ପୁଅ ପାଖରେ ମୁଁ ଅଛି ପରା। ମୋ ପୁଅ ପାଖରେ ମୁଁ ଅଛି। ମୋ ପୁଅକୁ ଆଗନା ହାତ ମାରିନି ତାକୁ। ଠେଙ୍ଗା ତାଙ୍କେ ଧରିକି ଆସିଥିଲେ। ତାଙ୍କେ ଯେଉଁ କ'ଣ ବୋଲାବୁଲି ହେଲେ, ହେଲେ ଇଏ ତାର ଭେଣେଇ ବୋଲେ ଅଲେଖର ମୋ ପୁଅର ଯେଉଁ କୁହାକି ହେଲେ କ'ଣ, ସିଏ ବିପର ପ୍ରଧାନ ତା ଭେଣେଇ, ସିଏ ତାକୁ ଡାକିଲା। ଡାକିକି ତାଙ୍କେ ସବୁ ଠେଙ୍ଗା ଧରିକି ତାଙ୍କର ସେଠି ଘର ପାଖ, ସେ ସେଠୁ ଠେଙ୍ଗା ବାଡ଼ି ସବୁ ଧରିକି ଆସିକି ବାଡ଼ାବାଡ଼ି ହେଲେ। ହେଲେ କିଏ ବାଡ଼େଇଲା, ତା ମୁଣ୍ଡ ଫାଟିଲା କେମିତି କ'ଣ ହେଲା, ମୁଁ ଏ ବିଷୟରେ କିଛି ଜାଣିନି। ହେଲେ ମୋ ପୁଅକୁ ତ ମୁଁ ଆଗୁଳିକି ରହିଛି, ମୋ ପୁଅ ବାଡ଼େଇନି। ଆମେ ମା ପୁଅ ଧୁମ୍ ମାଡ଼ ଖାଉଛୁ। ମୁଁ ଯେଉଁ ଆଗୁଳି ଧରିଛି ଧୁମ୍ ବାଡ଼ଉଛନ୍ତି ଆମେ ହେଇ ହେଇକି ସବୁ ତାଙ୍କ ଠେଙ୍ଗାରେ ଖଇ ତାଙ୍କ 2 ଜଣ ଯାକ ହେଇକି ତା ଶଳା ଏମିତି ହେଇକି ବାଡ଼ଉଛନ୍ତି ହେଇ ହେଇକି। ମୁଁ ଛାଡ଼ୁନି, ଫେର ବି ଛାଡ଼ୁନି। ମା ଲୋକ କିଏ ଛାଡ଼ିଦେବ କି? ପୁଅ ବାଡ଼ଉ କି ମାଡ଼ ଖାଉ କି କ'ଣ ହଉ ବୋଲି ମା ଲୋକ ଛାଡ଼ିବନି ନା। ହେଲେ ଏଥିରେ ମଧ୍ୟରୁ ମିଛ କେସ୍ରେ ମୋ ପୁଅକୁ ବାଡ଼େଇନି କି କିଛି ନାହିଁ। ମିଛ କେସ୍ରେ ମୋ ପୁଅକୁ ଫସେଇକି ଏମିତି କଲେ। ହେଲେ ମୋ ପୁଅର ଏବେ 27 ତାରିଖ ଦିନ ପରୀକ୍ଷା। ମୋ ପୁଅର କ୍ୟାରିୟର ଖରାପ କଲେ। ହେଲେ ମୁଁ ମା ଲୋକ, ମୁଁ କେତେ ତଳ ଗୋଡ଼ଠୁ ଉପର ଗୋଡ଼ ପର୍ଯ୍ୟନ୍ତ ଧାଇଁ ଧାଇଁ ଗଲି, କିଏ ଆଉ ଶୁଣୁନାହାନ୍ତି।
କାହା କାହାକୁ?
ମୋତେ ଯେଉଁ ନଙ୍ଗଳା କରିକି ବାଡ଼େଇଲେ, ନଙ୍ଗଳା ମୁଙ୍ଗଳା କରିକି, ହେଲେ ମୋ ପୁଅ ତ ମାଡ଼ ଖାଇକି ଜେଲ୍ ଗଲା। ହେଲେ ମୋତେ କାହିଁକି ନ୍ୟାୟ ମିଳୁନି? କ'ଣ ପାଇଁ ମୋତେ ନ୍ୟାୟ ମିଳୁନି, ମୁଁ ସେଇଟା ମୁଁ ଚାହୁଁଛି।
ତୁମେ ଏତଲା ଦେଇଛ କି?
ମୁଁ ସିଏ ଦେଲା ଏଫଆଇଆର ତ ମୁଁ ଜାଣିନି, କହିଲେ ଏଫଆଇଆର ଦେଇଛି ବୋଲି। ମୁଁ ଗୋଟେ ନେଇକି ଏଫଆଇଆର ଦେଲି। ହେଲେ ତା ଏଫଆଇଆରରେ ମୋ ପୁଅ ମିଛ କେସ୍ରେ ଗଲା ଜେଲ୍।
ହେଲେ ମୋତେ କାହିଁ ନ୍ୟାୟ ମିଳୁନି? ମୁଁ ଯେଉଁ ନାରୀଟା ଗୋଟେ, ମୋତେ ନିର୍ଯାତନା ହେଲା, ମୋତେ କାହିଁ ନ୍ୟାୟ ମିଳୁନି?
ଆପଣ ଏଫଆଇଆର ଦେଲେ?
ହଁ, ମୁଁ ଏଫଆଇଆର ଦେଲି।
କୋଉଠି କୋଉଠି ଗଲେଣି?
ଭେଜିପୁଟରେ ଦେଲି। 2 ଦିନ ଯାଇକି ତାରେ ଭେଜିପୁଟରେ କହିଲି, ଯାଇକି ଖଲିକୋଟରେ ବି କହିଲି। ସେଠୁ ଗଲି ଛତରପୁର ଗଲି।
ଏସ୍ପି।
SP collector ଥିଲେ, SP ଥିଲେ, ସମସ୍ତେ ଥିଲେ।
କ'ଣ କହିଲେ?
ମୁଁ ସେଇଠି ଏକା ଦେଇକି ଗୋଟେ ଏଫଆଇଆର ଆସିଲି।
କ'ଣ କହିଲେ?
ହେଲେ
ପ୍ରତିଶ୍ରୁତି କ'ଣ ଦେଲେ? ପ୍ରତିଶ୍ରୁତି?
SP କହିଲେ, ତମେ କିଛି ଭୟ କରନ। ମୁଁ କହିଲି, ତାଙ୍କେ ସେଇଠି ଆସିକି କହୁଛନ୍ତି, ଧମକ ଦେଉଛନ୍ତି, ମୋ ପୁଅ, ତୋ ପୁଅକୁ ଆମେ ମାରିଲୁ, ଜେଲ ପଠେଇଲୁ, ତୋ ପୁଅକୁ ମାଡ଼ ମାରିଲୁ, ଆମେ ଜେଲ ପଠେଇଲୁ, ଏବେ ତୋର କିଏ ପିଠିରେ ପଡ଼ିବ, ତୋତେ ବମ୍ବୁ ଫୁଟେଇବୁ, ତୋ ଘରେ ବସିକି ମାରିବୁ, ଏମିତି କହୁଛନ୍ତି। ହଁ।
ଏ ନେଇ ଧମକ ଦେବାର ବି ଏଫଆଇଆର ଦେଲ ଥାନାରେ?
ହଁ, ଏଫଆଇଆର ଦେଲି, ଧମକ କହିଲି, ଏଫଆଇଆର ଦେଇକି ଆଇଲି। ହେଲେ ଏତେବେଳେ ହେଲାଣି, କିଛି ନ୍ୟାୟ ମିଳୁନି। ମୁଁ କରିବି କ'ଣ?